ଦୁଃଖ ଶୁଣିଲେ ଏନଜିଟି, ବନ୍ଦ ହେଲା ପ୍ରକଳ୍ପ କାମ। ସାହା ହେଲେ ମା ଶିଖରଚଣ୍ଡୀ, ଆଶ୍ୱସ୍ତି ପାଇଲେ ଜୀବଜନ୍ତୁ। ଏବେ ଆଉ ଶୁଭିବନି ହାଇଡ୍ରୋଲିକ୍ ମେସିନର କର୍କଶ ଶବ୍ଦ, ଆଉ ଉଡ଼ିବନି ପଥର ଖଣ୍ଡର ପାଉଡର ଗୁଣ୍ଡ, ଆଉ ନଷ୍ଟ ହେବନି ଶିଖରଚଣ୍ଡୀର ପ୍ରାକୃତିକ ପରିବେଶ। ଏଣିକି ପୁଣିଥରେ ଶିଖରଚଣ୍ଡୀରେ କିଚିରି ମିଚିରି କରିବେ ପକ୍ଷୀ, ମନ ଇଚ୍ଛା ବିଚରଣ କରିବେ ଜଙ୍ଗଲି ପ୍ରାଣୀ। କାରଣ ସରକାରଙ୍କ ମନମାନି ଉପରେ ପଡ଼ିଛି ଏନଜିଟି ଛାଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଏହାସହ ଏକ ସପ୍ତାହ ମଧ୍ୟରେ ସିସିଏଫ୍ଙ୍କ ନେତୃତ୍ୱରେ ଚାରିଜଣିଆ କମିଟି ଶିଖରଚଣ୍ଡୀର ପ୍ରକଳ୍ପ କାମ ତଦନ୍ତ କରି ଜୁଲାଇ 3 ସୁଦ୍ଧା ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏନଜିଟି। ପ୍ରକୃତିକୁ ନଷ୍ଟ କରି ସରକାର କରୁଥିବା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଦାରୁଠେଙ୍ଗ ଅଞ୍ଚଳର ଯୁବନେତା ସଚିନ ମହାପାତ୍ର ଏନଜିଟିର ଦ୍ୱାରସ୍ଥ ହୋଇଥିଲେ। ଏବେ କାମ ବନ୍ଦ ହେବା ପରେ ଶିଖରଚଣ୍ଡୀ ପାହାଡ଼ର 212 ଏକର ଜମି ପୁନରୁଦ୍ଧାର କରାଯାଇ ପ୍ରକୃତି ନଷ୍ଟ କରିଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆବେଦନକାରୀ।
ଆମେ ଦେଖିଲୁ ପୋଲିସ ଆଇନକୁ ଆମେ ହାତକୁ କାହିଁ ନେବୁ, ଆମର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆଉ ଭରସା ପାଇଲା ନାହିଁ। ଯେହେତୁ ଭରସା ପାଇଲାନି, ଆମର ଗୋଟିଏ ମାତ୍ର ରାସ୍ତା ଥିଲା ଯେ ଏନଜିଟି। ଆମେ ଏନଜିଟିର ଦ୍ୱାରସ୍ଥ ହେଲୁ। 212 ଏକର ଜମି ଅଛି ମାଆଙ୍କର, ସେଇଟା ଚିହ୍ନଟ କରିବା ସାଙ୍ଗରେ ଏଇ ଯେଉଁ ପାହାଡ଼ଟାକୁ ନଷ୍ଟ କରାଗଲା ତାକୁ ପୁନରୁଦ୍ଧାର ସହିତ ଯିଏ ଏଇ କାର୍ଯ୍ୟ କରିଛି ତାକୁ ଆଇନ ଅନୁସାରେ ଦଣ୍ଡ ସହିତ ଫାଇନ୍ କରାଯାଉ। ସେଇଠି ଯେଉଁ 10 କୋଟି 15 କୋଟି ଫାଇନ୍ ଆସିବ ସେଇଟା ଆମ ଶିଖରଚଣ୍ଡୀ ମାଆର ଡେଭଲପମେଣ୍ଟ କାର୍ଯ୍ୟରେ ଲଗାଯାଉ।
ସେ ଆମେ ସାଇଟ୍ ଇନ୍ସପେକ୍ସନ୍ କରିକି ତାର ପ୍ରୋଜେକ୍ଟର ସବୁ ଡକୁମେଣ୍ଟକୁ ଭେରିଫାଇ କଲା ପରେ ତାର ଜମିର ଷ୍ଟାଟସ୍, ଫରେଷ୍ଟ ଲ୍ୟାଣ୍ଡ କି ନନ୍ ଫରେଷ୍ଟ ଲ୍ୟାଣ୍ଡ, ଯେଉଁ ପ୍ରୋଜେକ୍ଟଟା ହେଉଛି ସେ ପ୍ରୋଜେକ୍ଟକୁ ଏନଭାରମେଣ୍ଟ କ୍ଲିୟରାନ୍ସ ଦରକାର କି ନାହିଁ, ଇମ୍ପାକ୍ଟ ଏନଭାରମେଣ୍ଟ ପରେ ହେଉଛି କି ନାହିଁ, ସେ ବିଷୟରେ ଯେଉଁ ଚାରିଜଣିଆ ସଦସ୍ୟ ଯେଉଁ ଟିମ୍ ଭିଜିଟ୍ କଲା ପରେ ହିଁ ତା ବିଷୟରେ ଆମେ କିଛି କହିପାରିବୁ।
ମା ଶିଖରଚଣ୍ଡୀଙ୍କ ସହ ଜଡ଼ିତ ରହିଛି ଅନେକ ପୌରାଣିକ କିମ୍ବଦନ୍ତୀ। ଏହାସହ ପୂର୍ବଘାଟ ପର୍ବତମାଳାର ଅଂଶବିଶେଷ ଥିବା ଏହି ପାହାଡ଼ ପାଇକ ବିଦ୍ରୋହ ଇତିହାସର ମୂକ ସାକ୍ଷୀ। କେବଳ ସେତିକି ନୁହେଁ, ଗବେଷଣାରୁ ଜଣାପଡ଼ିଛି ଏଠାରେ 220 ପ୍ରଜାତିର ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ହାତୀ, ମୟୂର ଆଦି ପଶୁପକ୍ଷୀଙ୍କ ପାଇଁ ଶିଖରଚଣ୍ଡୀ ପାହାଡ଼ ହେଉଛି ପ୍ରଜନନର ଏକ ଉତ୍ତମ ପରିବେଶ। ସବୁଠାରୁ ବଡ଼ କଥା ହେଲା, ରାଜଧାନୀ ଭୁବନେଶ୍ୱର ଉତ୍ତାପକୁ ମଧ୍ୟ ଏହି ଶିଖରଚଣ୍ଡୀ ପାହାଡ଼ ହିଁ ନିୟନ୍ତ୍ରିତ କରିଥାଏ। କିନ୍ତୁ ସରକାରଙ୍କ ୱାଟକୋ ସଂସ୍ଥା ପାନୀୟ ଜଳ ପ୍ରକଳ୍ପ ନାଁରେ ଜୈବ ବିବିଧତାକୁ ନଷ୍ଟ କରି ପ୍ରାୟ 4 ଏକର ଅଞ୍ଚଳରେ ଗଛ ପୋଡ଼ି, ପାହାଡ଼ ଭାଙ୍ଗି ପ୍ରକୃତିକୁ କ୍ଷତାକ୍ତ କରିବାରେ ଲାଗିଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, କାମ 4 ମାସ ଧରି ହେବା ପରେ ବି ଶିଖରଚଣ୍ଡୀରେ କ'ଣ କାମ ହେଉଛି ସଠିକ୍ ଭାବେ କାହାକୁ ଜଣା ନାହିଁ। କାରଣ ପ୍ରକଳ୍ପର ନା କୌଣସି ଫଳକ ଅଛି ନା ଲୋକଙ୍କୁ ଦିଆଯାଇଛି କୌଣସି ସୂଚନା।
ଏଇ ଯେଉଁ ପ୍ରକାର ବେନିୟମ କାର୍ଯ୍ୟ ହେଲା ଏବଂ ଯେଉଁ ଟାଇପ୍ର ଐତିହାସିକ ପାହାଡ଼କୁ ଭାଙ୍ଗି ରୁଜି ଚୁରମାର କଲେ ଏବଂ ସବୁଜିମାକୁ ଧ୍ୱଂସ କଲେ, ଜଙ୍ଗଲ ଜୀବଜନ୍ତୁ, ନିରୀହ ଜୀବଜନ୍ତୁ ଆଜି ଯେଉଁ ମୃତ୍ୟୁବରଣ କଲେ ଶହ ଶହ ସଂଖ୍ୟାରେ, ଯେଉଁ ପ୍ରକାର 200ରୁ 250 ମୟୂର ଏଠି ମରିଗଲେ। ସୁଶାନ୍ତ କୁମାର ରାଉତ ଆମର ଜନପ୍ରତିନିଧି ଏବଂ ସେ ଅଞ୍ଚଳ ବିଧାୟକ, ଏ ପ୍ରକାର ଦୁର୍ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଦାୟୀ। ତାଙ୍କ ବିନା ଅଗୋଚରରେ କାମ ହେଇନି।
ଶିଖରଚଣ୍ଡୀ ପୂର୍ବଘାଟ ପର୍ବତମାଳାର ଇଏ ଅଂଶବିଶେଷ ଏବଂ ଇଏ ଶିଖରଚଣ୍ଡୀ ଏତେ ପରିମାଣର ଅକ୍ସିଜେନ୍ ଆମକୁ ଦେଉଛି, ଯେଉଁଟାକି ଆମ ପାଇଁକି ଆମ ପରପିଢ଼ି ପାଇଁ ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ ନିହାତି ଆବଶ୍ୟକତା ଥିଲା। ଆଉ ଏଇଟା ଯଦି ବନ୍ଦ ନ କରାଯାଇଥାନ୍ତା ତାହେଲେ ଆଗାମୀ ଦିନରେ ଯେମିତି ଦିଲ୍ଲୀରେ ପିଲାମାନେ ସବୁ ସ୍କୁଲ ଛୋଟ ଛୋଟ କୁନି କୁନି ପିଲାମାନେ ଅକ୍ସିଜେନ୍ ଥଳି ଧରିକି ଯାଉଛନ୍ତି ଯାଇକି ବିଦ୍ୟାଳୟକୁ, ତା ବି ହେଇଥାନ୍ତା।
ଆସନ୍ତା 15 ତାରିଖରେ ବିଭିନ୍ନ ବୁଦ୍ଧିଜୀବୀ ଓ ପରିବେଶବିତ୍ଙ୍କୁ ନେଇ ଶିଖରଚଣ୍ଡୀ ପାଦଦେଶରେ 4 ଘଣ୍ଟିଆ ପ୍ରତିବାଦ ସଭା କରିବାକୁ ଚେତାବନୀ ଦେଉଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରକଳ୍ପ କାମ କରାଉଥିବା ୱାଟକୋଠାରୁ ଅର୍ଥ ଆଦାୟ କରି ପାହାଡ଼ରେ ବୃକ୍ଷରୋପଣ କରିବାକୁ ଦାବି କରିଛନ୍ତି। ତେବେ ଏନଜିଟିର ନିର୍ଦ୍ଦେଶ ପରେ ଆମେ ୱାଟକୋର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ।
କ୍ରମାଗତ ପ୍ରତିବାଦ ପରେ ଏଥର ଚେତିଛନ୍ତି ସରକାର। ଯେଉଁଭଳି ଭାବରେ ଏ ଶିଖରଚଣ୍ଡୀର ପ୍ରାକୃତିକ ପରିବେଶକୁ ନଷ୍ଟଭ୍ରଷ୍ଟ କରି ଯେଉଁ ପାନୀୟ ଜଳ ପ୍ରକଳ୍ପ କରାଯାଉଥିଲା ତାହାକୁ ଏବେ ସ୍ଥଗିତ କରାଯାଇଛି, କାରଣ ଏହା ଉପରେ ପଡ଼ିଛି ଏବେ ଏନଜିଟିର ଛାଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।